Hi students, welcome back to my channel Ashutosh Math Tutorial. ଆଜିର ଭିଡ଼ିଓ ଅଲଗା ଭିଡ଼ିଓ ଠାରୁ ନିଶ୍ଚିନ୍ତ ୟୁନିକ୍ ହେବ। ଆଜିର ଭିଡ଼ିଓ ଅଟା, ଚାଉଳ, ଡାଲି, ଆଳୁ ଉପରେ ଆଧାର। ଆପଣ କହିବେ, ଅଟା, ଚାଉଳ, ଡାଲି କ'ଣ? ହଁ ଆଜ୍ଞା, ଏଇ ରିସେଣ୍ଟ ମୁଁ ଯେତେବେଳେ ଯାଉଥିଲି ଅଫିସକୁ, ଗୋଟେ ଦୋକାନୀ ଭାଇ ମୋତେ ଅଟକେଇଲା। କହିଲା, "ସାର୍, ଆପଣ କ'ଣ ପଢ଼ାନ୍ତି?" ମୁଁ କହିଲି, ମୁଁ ସାଧାରଣତଃ କୋଚିଂରେ ଇଂଲିଶ ହିଁ ପଢ଼ାଏ। ନା, ଆପଣଙ୍କ ମ୍ୟାଥ୍ କିଏ ପଢ଼ାଉଛନ୍ତି? ମୁଁ କହିଲି, ମ୍ୟାଥ୍ ସାର୍ ଅଛନ୍ତି। ନା, ଆପଣ ମ୍ୟାଥ୍ ପଢ଼ାଉଛନ୍ତି, ୟୁଟ୍ୟୁବରେ ଦେଖୁଛି। ମୁଁ କହିଲି, ହଁ, ମ୍ୟାଥ୍ ମୁଁ ତ ପିଲାଦିନେ ମ୍ୟାଥ୍ ମୋର ବହୁତ ଭଲ ହୁଏ, ଇଂଲିଶ ଖରାପ ହୁଏ। କିନ୍ତୁ ବାଇ ଦ we ଇଂଲିଶକୁ ପ୍ରଫେସନ୍ ଭାବରେ ଗ୍ରହଣ କଲି ଆଉ ମ୍ୟାଥ୍ର କିଛି ଆବଶ୍ୟକ ପଡ଼ିଲା ନାହିଁ। ନା, ଆପଣ ମ୍ୟାଥ୍ ପଢ଼ଉନାହାନ୍ତି? ମୁଁ କହିଲି, କ'ଣ ପାଇଁ? ନା, ଆପଣଙ୍କ ପିଲା ଗୋଟେ ଶିଶୁ ମନ୍ଦିରର ପିଲା, ସେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ତାକୁ ମୁଁ ପଚାରିଲି, ମୁଁ କହିଲି, ବାବାରେ, ଆସିଲୁ ଏଠି, ତୋର କେଉଁ କ୍ଲାସ୍ ହେଲା? ନା, ମୋର ନବମ ଶ୍ରେଣୀ ହେଲା। ନା, କେଉଁଠି ପଢ଼ୁଛୁ? ନା, ସରସ୍ୱତୀ ଶିଶୁ ମନ୍ଦିରରେ। ନା, ଠିକ୍ ଅଛି, ଆଳୁ କିଲୋ 20 ଟଙ୍କା ହେଲେ ଶହ କେତେ? ପିଲାଟା କହିଲା, ଅନେଇଲା, ଭାବିଲା, କହିଲା, କହିପାରିଲା ନାହିଁ, ପଳେଇଲା। ତୋର ମ୍ୟାଥରେ କେତେ ଥିଲା? ନା, ଗଣିତରେ ମୁଁ 80 ରଖିଥିଲି। ତୁ 80 ରଖିଥିଲୁ, ଅଥଚ 100 ଗ୍ରାମ ଆଳୁ ଜାଣିପାରୁନୁ? ନା, ଆମର ଏକାଥରେ ବସ୍ତାଏ ଦାରିଆ ଆଳୁ ଆସେ, ସେ ଉତ୍ତର ଦେଲା। କ'ଣ ଆପଣ ପିଲାଙ୍କୁ ଏହା ପଢ଼ଉଛନ୍ତି? ମୋତେ ଭାରି ଦୁଃଖ ଲାଗିଲା ଏବଂ ମୁଁ ଆସିଲି ଏବଂ ସେଇ ପିଲାକୁ ଯାଇ ପଚାରିଲି। ମୁଁ କହିଲି, ବାବୁରେ, ତୁ ଶିଶୁ ମନ୍ଦିର ପିଲା, ତୋତେ ଆସିଲାନି? ସେ କହିଲା, ଏଇ ଗୋଟା ବହିରେ ନାହିଁ, ମୁଁ ଜାଣିନି। ସେଇଭଳିଆ କୋଶ୍ଚିନ୍ ଆଉ ଗୋଟା ପିଲାକୁ ପଚାରିଲି। ମୁଁ କହିଲି, ଚାଉଳ କିଲୋ ଯଦି 10 ଟଙ୍କା ହେଲା, ତାହେଲେ ଶହ କେତେ? ସିମିଲାର ଆନ୍ସର, ତାକୁ ବି ଆସିଲା ନାହିଁ। ତେଣୁ ପ୍ରାୟ 90% ପିଲାଙ୍କୁ ପଚାରି ସାରିଲା ପରେ ମୁଁ ନିଜକୁ ହୃଦବୋଧ ହେଲି ଯେ ପାଠ ଅପେକ୍ଷା ସାଠର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଗାର୍ଡ଼ିଆନ୍ ମାନେ ପ୍ରାୟ ପିଲାମାନଙ୍କୁ ଖାଲି ପ୍ରେସରାଇଜ୍ କରିକି, ଖାଲି ବହି ରିଲେଟେଡ଼୍ ଯେଉଁଟା ବହି ଅଛି ତାକୁ ବେସ୍ କରି ଖାଲି ପଢ଼େଇ ଦେଇକି, ଘୋଷେଇ ଦେଇକି ଚାଲିଯାଆନ୍ତି। କିନ୍ତୁ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ଜିନିଷକୁ ମନରେ ରଖନ୍ତି ନାହିଁ, ତାଙ୍କ ମାଇଣ୍ଡରେ ନଥାଏ ଫଣ୍ଡାମେଣ୍ଟାଲ ଜିନିଷ କ'ଣ। ତେଣୁ ସେଇ ଡାଲି, ଚାଉଳ, ଆଳୁକୁ ବେସ୍ କରିକି ମୁଁ କିଛି ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କୁ କ୍ଲିୟର କରିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ବଡ଼ ନ କରିକି ଆମେ ଭିଡ଼ିଓ ଆଡ଼କୁ ଅଗ୍ରସର କରିବା। ସପୋଜ ପିଲାମାନେ ଏଠି ମନେ ରଖିଥାନ୍ତୁ, ଏଇଟା ବହୁତ କମନ୍ ଜିନିଷ ଆଉ ଇଜି ଜିନିଷ। ଆପଣ ଯଦି କିଏ ବି ପଚାରିଲା, ଗୋଟେ ମୂର୍ଖ ହିସାବରେ କହୁଛି, ଲେ ମ୍ୟାନ୍ ହିସାବରେ, ଯଦି କିଏ ପଚାରିଲା ଚାଉଳ କିଲୋ 10 ଟଙ୍କା, ଚାଉଳ କେଜି କେତେ, 10 ଟଙ୍କା ହେଲେ ଶହ କେତେ, ଆପଣ ସାଙ୍ଗେ ସାଙ୍ଗେ କହିବେ ଟଙ୍କାଟା। ଚାଉଳ କିଲୋ ଯଦି 100 ଟଙ୍କା କହିଲା, ଆପଣ ଶହ କେତେ, ସାଙ୍ଗେ ସାଙ୍ଗେ କହିବେ 10 ଟଙ୍କା। ଯଦି ଚାଉଳ କିଲୋ ଯଦି ଆପଣଙ୍କର 25 ଟଙ୍କା ହେଇଥିବ, ତାହେଲେ ଶହ କେତେ, ସାଙ୍ଗେ ସାଙ୍ଗେ କ'ଣ କହିବେ? ଶହ କେତେ? 2 ଟଙ୍କା 5, 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା। ତେଣୁ ଏଇଭଳିଆ ଆପଣଙ୍କର ଆନ୍ସର ଆସିବା ଦରକାର। ଯଦି 250 କହିଲା, ସେଇ ଅନୁସାରେ ଆକୁ କ'ଣ କରିବେ ନା, ଚାଉଳ କିଲୋ ଟଙ୍କାଟା 10 ଟଙ୍କା ଅଛି, 250 କେତେ ହେବ? ଆପଣ 100 ବାହାର କରିଦେବେ। 100 ହେଲା ଟଙ୍କାଟା। ତେଣୁ 250 କେତେ ହେବ? କେତେ ହେବ? ଚାରି ଭାଗକୁ ଗୋଟିଏ ଭାଗରେ ନେବେ, ତାହେଲେ 250 ହେଲେ 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା। ତେଣୁ ଏହାକୁ ଆମେ କ'ଣ କରିବା ନା ଗୋଟି ଗୋଟି କରିକି ଆମେ ବୁଝିବା। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ ନେଉଛି, ଦେଖନ୍ତୁ, ଆପଣ ଜାଣିପାରିବେ। ମନେ କରାଯାଉ ଚାଉଳ କିଲୋ, ମନେକର ଚାଉଳ କିଲୋ ବା କେଜି କେତେ ନା 15 ଟଙ୍କା ହେଲେ 100 ଗ୍ରାମ ଚାଉଳ କେତେ? 100 ଗ୍ରାମ ଚାଉଳ ଦାମ ଓ 250 ଗ୍ରାମ, 250 ଗ୍ରାମ ଚାଉଳର ଦାମ କେତେ? ବହୁତ ସିଲି କୋଶ୍ଚିନ୍, କମନ ଜିନିଷ। ଗୋଟିଏ ନେଉଛି, 15 ଟଙ୍କା ନେଇଛି। ତେଣୁ ଆପଣ ଦୋକାନୀ କେତେ ସ୍ମାର୍ଟ, ସେ କ'ଣ କାଗଜ କଲମ, ଖାତା କଲମ ଧରି କରୁଛି ନା, ସେ ଦେଖିନେଲା 15 ଟଙ୍କା ଚାଉଳ, ତେଣୁ ଶହ କେତେ ପଡ଼ିବ? ଶହ କେତେ? ଟଙ୍କାଏ 50 ପଇସା, ହଁ କି ନାହିଁ? ଟଙ୍କାଏ 50 ପଇସା। ସାଙ୍ଗେ ସାଙ୍ଗେ କରିଦେଲା ଟଙ୍କାଏ 50 ପଇସା। ତାପରେ କ'ଣ କଲା? 250 ଗ୍ରାମ କେତେ ହବ ନା ଟଙ୍କାଏ 50କୁ ଦୁଇଥର ଗୁଣିଦେଲା, ଟଙ୍କାଏ 50 କ'ଣ ଗୁଣନ 2 କେତେ ହେଲା? ଟଙ୍କାଏ 50 ଗୁଣନ 2 କେତେ ହେଲା? ତାହେଲେ 3 ଟଙ୍କା ହେଇଗଲା।
ଟଙ୍କାଏ 50, ଟଙ୍କା 50 ହେଲା 3 ଟଙ୍କା। ଆଉ ଟଙ୍କାଏ 50ର ଅଧର କେତେ ହେଲା? 75। ତେଣୁ 3 ଟଙ୍କା 75 ପଇସା। 250କୁ ହେଲା 3 ଟଙ୍କା 75, 3 ଟଙ୍କା 75 ପଇସା। ଆଉ 100 ଗ୍ରାମ ଚାଉଳକୁ ଆପଣଙ୍କର ଏଠି ଏକ ଲେଖିଛି, କେତେ ହେଉଛି ନା 1 ଟଙ୍କା 50 ପଇସା ଆନ୍ସର। ଆକୁ ଆମେ କଷିବା। ଓକେ, ପ୍ରୋସେସ୍ ଅନୁସାରେ ଆମେ ଦେଖିବା କେତିକି ତାର ଆନ୍ସର ହେଉଛି। ତେଣୁ ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ଗୋଟା କିଲୋ ହେଉଛି କେତେ? 1 କେଜି ହେଉଛି, 1 କେଜି ଆପଣଙ୍କର 1000 ଗ୍ରାମ। ଗୋଟା କେଜି ଯା 1000 ଗ୍ରାମ ସେଇଆ। ମାନେ 100 ଗ୍ରାମଟା 10ଟା ହେଇ 10 ଥର ହେଇଗଲେ ସେଗୁଡ଼ା ଗୋଟା କେଜି ହେଇଯିବ। 100, 200, 300, 400, 500, ଅଧ କିଲୋ। ପୁଣି ଏମିତି ହେଇ ହେଇକି 1000 ହେଇଗଲେ ସେଗୁଡ଼ା ଗୋଟା କେଜି ହେଇଯାଏ। ବୁଝିପାରିଲେ? ତେଣୁ 1 କେଜି ସମାନ 1000 ଗ୍ରାମ। ଯଦି ଆମେ କାଲକୁଲେସନ୍ କରିବା, ଦେଖିବା। ତେଣୁ ଏଠି କହିଲା 1 କିଲୋ ଚାଉଳ କିଲୋ 15 ଟଙ୍କା ହିସାବ ହେଲେ, ତାହେଲେ 1 କେଜି, 1 କେଜି, 1 କେଜି ଚାଉଳ ଦାମ କେତେ? ଚାଉଳର ଦାମ ସମାନ କେତେ ହେଉଛି? 15 ଟଙ୍କା। 1 କେଜି ଚାଉଳର ଦାମ କେତେ ହେଲା? 15 ଟଙ୍କା। 1 କେଜି ଚାଉଳ ବା ତାକୁ ଓବ୍ଲିକ୍ ମାରିଦେଇ କ'ଣ କରିବେ ନା 1000 ଗ୍ରାମ, ଆମ ଗ୍ରାମରେ ବାହାରିବ ନା, 100 ଗ୍ରାମ, 250 ଗ୍ରାମ, ଯେଉଁଟା 250 ଗ୍ରାମ। ତାମାନେ 1000 ଗ୍ରାମ ଚାଉଳର ଦାମ କେତେ ହେଲା? 15 ଟଙ୍କା। ତାହେଲେ ଆଉ କେଜି ଧରିବେନି ଆପଣ, ଗ୍ରାମକୁ ଆଡ଼କୁ ଆସିବେ। 1 କେଜି ସମାନ କେତେ ହେଲା? ଯଦି ଆଉ ଥରେ କରିଦେଉଛି, ଦେଖନ୍ତୁ, ଜାଣିପାରିବେ। ମୁଁ ଆଉ ଥରେ ଲେଖିଦେଉଛି, ଆପଣ ବୁଝିବାକୁ ଆଉ ଟିକେ ଆସାନ ହେଇଯିବ। ଏଠି ଲେଖିବେ 1 କେଜି, 1 କେଜି ସମାନ କେତେ ହେଲା? 1000 ଗ୍ରାମ। ଏଟା ଆନ୍ସର ମୁଁ କରୁଛି, ବୁଝିପାରିଲେ? ତା ମାନେ 1000 ଗ୍ରାମ ଚାଉଳର ଦାମ କେତେ ହେଲା? 1000 ଗ୍ରାମ ଚାଉଳର ଦାମ ସମାନ କେତେ? 15 ଟଙ୍କା। ତାହେଲେ 1 ଗ୍ରାମ ଚାଉଳର ଦାମ କେତେ ହବ? 1 ଗ୍ରାମ ଚାଉଳର ଦାମ କେତେ ହବ? ସମାନ 15 ଟଙ୍କା ବାଇ କେତେ ହେଲା? 1000 ଗ୍ରାମ। ବୁଝିପାରୁଛନ୍ତି ନା ନାହିଁ? 15 ଟଙ୍କା ବାଇ ହେଲା 1000 ଗ୍ରାମ। 1 ଗ୍ରାମ ଚାଉଳର ଦାମ 15 ଟଙ୍କା ବାଇ କେତେ ହେଲା? 1000। ତାହେଲେ ଏଠି କ'ଣ ହେଲା ନା ଆକୁ ଯଦି ତାପରେ କ'ଣ କରିବ, 100 ଗ୍ରାମ ଚାଉଳ ଦାମ, ତେଣୁ 100 ଗ୍ରାମ ବାହାର କରୁଛି। 100 ଗ୍ରାମ ଚାଉଳର ଦାମ ସମାନ 15 ବାଇ 1000 ଇଣ୍ଟୁ ହେଲା କେତେ? 100। 100 ଗ୍ରାମ ଚାଉଳ 15 ବାଇ 1000 ଇଣ୍ଟୁ ହେଲା 100। କାଟିଲେ କେତେ ହବ? ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା। ତେଣୁ 15 ବାଇ 10। ତେଣୁ 15 ବାଇ 10କୁ ଯଦି ଦଶମିକରେ ହରଣ କରିବା, 15 ହରଣ କେତେ ହେଲା? 10। 10 କେ 10, ଏଠି କେତେ ରହିଲା? 5। ଦଶମିକ ପଡ଼ିଲା ଶୂନ। ତାପରେ କେତେ? 10 ପଞ୍ଚା 50। ତାହେଲେ 1.5, 1.5। ତାମାନେ କ'ଣ ଟଙ୍କା ହିସାବରେ କଲେ 1.5, ଆଉ ଗୋଟେ ଶୂନ ପଡ଼ିବ, 1 ଟଙ୍କା 50 ପଇସା, 1 ଟଙ୍କା 50 ପଇସା। ବୁଝିଗଲା? ତାପରେ ଯଦି ଆପଣ 250 ଚାଉଳ ନେଇକି ଆସିବେ, ତାହେଲେ 250, ଏଠି ମୁଁ ଉପରେ ଲେଖିଦେଉଛି, 250 ଗ୍ରାମ ଚାଉଳର ଦାମ କେତେ ହବ? 250 ଗ୍ରାମ ଚାଉଳର ଦାମ ସମାନ କେତେ ହେଲା? ଯଦି ଆପଣ ଏମିତି କରିଥାନ୍ତେ 15 ବାଇ 10, ସେମିତି ଏକାଥରେ ଗୁଣି ଗାଣି କରିଥାନ୍ତେ, 1.50 ବା ଟଙ୍କାଏ 50 ପଇସା ଇଣ୍ଟୁ କେତେ ହେଲା? ଇଣ୍ଟୁ କେତେ? 250 ଗ୍ରାମ। ତାହେଲେ ଗୁଣି ଦେଲେ କେତେ ହବ? ଯେତିକି ସେତିକି ଆନ୍ସର। ବୁଝିପାରୁଛନ୍ତି ନା? 1 ଗ୍ରାମ ଚାଉଳ, 100 ଗ୍ରାମ ଚାଉଳ ବାହାରିଲା, ତାହେଲେ ଏତିକି କେତେ ହେଲା? ଗୁଣି ଦିଅନ୍ତୁ ଆପଣ, ଦେଖନ୍ତୁ। ତାହେଲେ 250କୁ ଆପଣ କ'ଣ କରିବେ? 1 ଟଙ୍କା 50 ପଇସାରେ ଗୁଣିବେ। 250 ଇଣ୍ଟୁ 1.50, 0 0 0, ଏଠି ହେଲା 0, 5 ପଞ୍ଚା 25, 5 ହେଲା 2, 5 10, 2 ହେଲା 12। ପୁଣି 1 0 0, 1 ପଞ୍ଚା 5, 1 ଦୁନେ 2, କେତେ ହେଲା? 0 0 5 ହେଲା 7, 2 1 ହେଲା 3। ତେଣୁ କେଇଟା ଛାଡ଼ି ଦଶମିକ? 1 2 3 4, ଚାରିଟା ଛାଡ଼ି ଦଶମିକ ଦେବେ। 1 2 3 4। ତେଣୁ କେତେ ହେଲା? 3 ଟଙ୍କା 75 ପଇସା। କେତେ ହେଲା? 3 ଟଙ୍କା 75 ପଇସା ଆନ୍ସର ହେଲା। ବୁଝିପାରୁଛ ନା ନାଇଁ? ହଁ କି ନାଇଁ? ସେଇ ପ୍ରୋସେସରେ ଆପଣ କରିବେ, କିନ୍ତୁ ଏଇଟା ମୁହଁରେ ଯୋଉଟା ଆପଣଙ୍କୁ କହିଲି, ଧର 12 ଟଙ୍କା ହେଲା, କେତେ ହବ? 120 ପଇସା। ହଁ, ଧର 10 ଟଙ୍କା ହେଲା, ତାହେଲେ ହେଉଛି ଆପଣଙ୍କ ଟଙ୍କାଟା ସାଧାରଣତଃ। ତାପରେ 22 ଟଙ୍କା ହେଲା, 2 ଟଙ୍କା 20 ପଇସା। ଏଇଭଳି ଆପଣଙ୍କର ସବୁ ଆନ୍ସରଟା ହେବା ଦରକାର। 50 ଟଙ୍କା ହେଲା, ତାହେଲେ 5 ଟଙ୍କା। 75 ଟଙ୍କା ହେଲା, ତାହେଲେ 7 ଟଙ୍କା 50 ପଇସା।
ଏଭଳି ଆନ୍ସର ହେବ। 100ଟା ବାହାରିବା ପାଇଁ 100 ବାହାରିଲା, ଅଟୋମେଟିକ୍ ଆପଣ 250 ବାହାର କରିଦେବେ। 100 ଯେତିକି ହେଲା 250ରେ ଗୁଣିଦେବେ, ହେଇଯିବ ଆନ୍ସର। ସେଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ନେଉଛି। ମନେକର ପାଞ୍ଚଟି କଲମର ଦାମ ଏଇଭଳିଆ, ପାଞ୍ଚଟି କଲମ ଦାମ 10 ଟଙ୍କା ହେଲେ ଗୋଟିଏ କଲମ ଦାମ କେତେ? ତାହେଲେ ଏକଟି କଲମ ଦାମ କେତେ ହେବ? 10 ବିଭକ୍ତକ 5 ସମାନ ହେଲା କେତେ? 2 ଟଙ୍କା। ଧର ସାତଟି କଲମ ଦାମ କେତେ ହେବ? ସାତଟି କଲମ ଦାମ ସମାନ କେତେ ହେଲା? କଲମ, ଏଠି କଲମ ଲେଖି ଦେଉଛି, କେତେ ହେଲା? 2 ଗୁଣ 7 ସମାନ ହେଲା 14 ଟଙ୍କା। ଏ ହେଉଛି ଐକିକ ଧାରା। ପିଲାମାନେ ମନେ ରଖିତ, ଐକିକ ଧାରା। ଐକିକ ଧାରା ଯଦି ଆପଣ କ୍ଲିୟର ଥିବ, ତାହେଲେ ମ୍ୟାଥରେ କେହି ବି ହରେଇ ପାରିବେ ନାହିଁ। ବୁଝିପାରୁଛନ୍ତି? ଧର ଏଇଠି କହିଲା 10ଟି କଲମର ଦାମ, ମନେକର କହୁଛି, ମନେକର ଏଠି କହୁଛି 10ଟି କଲମର ଦାମ 100 ଟଙ୍କା, ତାହେଲେ ଗୋଟାଏ କଲମ ଦାମ କେତେ ହେବ? ତାହେଲେ 10ଟି କଲମ ଦାମ 100 ଟଙ୍କା, ତାହେଲେ ଏକଟି କଲମ ଦାମ ସମାନ କେତେ ହେଲା? 100 ହରଣ 10, ଏଟା କେତେ ହେଲା? 10 ଟଙ୍କା। ଏକଟି କଲମ ଦାମ 10 ଟଙ୍କା। ପାଞ୍ଚଟି କଲମ ଦାମ କେତେ ହେବ? ପାଞ୍ଚଟି କଲମ ଦାମ ସମାନ କେତେ ହେଲା? 10 ଗୁଣ 5 ସମାନ ହେଲା 50 ଟଙ୍କା। ବୁଝିପାରୁଛ ନା? ଏଇଟା ହେଉଛି ଐକିକ ଧାରା। ଏହାକୁ ଆପଣ କ୍ଲିୟର କରିବେ, ଦେଖିବେ ମ୍ୟାଥ୍ ପୁରା ଦୌଡ଼ିବ। ହେଲା, ଓକେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବ। ଓକେ।